ଏଇ ହେଉଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସୁବଳପୁର ଛକ। ଗତକାଲି ମୁଖ୍ୟମନ୍ତ୍ରୀ ଏଇପଟେ ଏଇ ରାସ୍ତା ଦେଇ ଯିବା ସମୟରେ ସୁବଳପୁର ଛକରେ ଏହି ଦୋକାନରେ ପିଇଥିଲେ ପଇଡ଼। ଯେଉଁ ପଇଡ଼ କି ସାଧାରଣ ଲୋକଙ୍କ ମନ ଭିତରେ ମଧ୍ୟ ଏକ ସନ୍ଦେହ କରିଥିଲା, ମୁଖ୍ୟମନ୍ତ୍ରୀ ଯେ କେବଳ ସପିଂ ମହଲରେ ବୁଲି ଲୋକଙ୍କ ସହିତ କଥାବାର୍ତ୍ତା ହୁଅନ୍ତିନି, ରାଜରାସ୍ତାରେ ବିକ୍ରି କରୁଥିବା ପଇଡ଼ ବିକାଳିଙ୍କ ସହିତ ମଧ୍ୟ ଆଲୋଚନା କରନ୍ତି। ମୋ ସହିତ ଯିଏ କାଲି ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ, ପଇଡ଼ ଦେଇଥିଲେ, ସେ ବି ଅଛନ୍ତି, ତାଙ୍କ ପରିବାର ଅଛନ୍ତି ଏବଂ କିଛି ଲୋକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? କାଲି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଗଲା ସମୟରେ ପଇଡ଼ ଦେଇଥିଲେ, ସେମାନେ ମନକୁ ମନ ଆସି ଏଠି ରହିଥିଲେ ନା ତାଙ୍କୁ ଏଠି ରଖାଯାଇଥିଲା?
ମନକୁ ମନ ଆସିକି ରହିଥିଲେ।
କ'ଣ ସବୁ କହିଲେ ଆଜ୍ଞା?
କହିଲେ କ'ଣ ଆଜ୍ଞା, ଆଉ ତ ଏଇ ସବୁ ଆସିକି ରହିଲେ, ଆଉ କହିବେ କ'ଣ, ଭଲ ମନ୍ଦ ପଚାରିଲେ, ଆଉ କେମିତି ଅଛ, କ'ଣ କରୁଛ।
କେତେଟା ପଇଡ଼ ପିଇଲେ?
2ଟା ପଇଡ଼ ପିଇଲେ।
ଏବଂ କ'ଣ ଦେଲେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ? ଆପଣ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଆଲୋଚନା କଲେ, କେମିତି ଲାଗିଲା ଆପଣଙ୍କୁ?
ଆଉ ମୋତେ ବଡ଼ ଆନନ୍ଦ ଲାଗିଲା, ଆନନ୍ଦ ଲାଗିଲା। ତାପରେ 2ଟା ପଇଡ଼ ପିଇଲେ, ମୋତେ 500 ଟଙ୍କା ଦେଇକି ଗଲେ।
ତାଙ୍କ ଧର୍ମପତ୍ନୀ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିଲେ? ଆପଣ ଥିଲେ ସେ ସମୟରେ, କ'ଣ କହିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଆଲୋଚନା?
ଇଂଲିଶରେ କ'ଣ କହୁଛନ୍ତି ଆମେ ତ ମୂର୍ଖ ଲୋକ, ଆମେ କିଛି ବୁଝିପାରୁନୁ। ସେ କ'ଣ କହିଲେ ଆମେ କିଛି ଜାଣିପାରିଲୁନୁ। ଆମକୁ ସେତିକି ଖୁସି ଲାଗିଲା ଯେ ଆମ ମାନେ ଦାସିଆ ବାଉରି ଭଳିଆ ଆମେ ଜଗନ୍ନାଥକୁ ଯେମିତି ପଇଡ଼ ଦେଇ ସନ୍ତୁଷ୍ଟ, ଆମେ ସନ୍ତୁଷ୍ଟ ହେଲୁ।
ଆଜ୍ଞା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଆଲୋଚନା କଲେ ଏବଂ ଆପଣଙ୍କ ଦୋକାନରୁ ପଇଡ଼ ପିଇଲେ, ଆପଣ କ'ଣ କହିବେ? ଇଏ ପଇଡ଼ ବିଷୟରେ କିଛି ଅଭିଯୋଗ ଅଛି କି? କିଛି କହିବେ କି ଆପଣଙ୍କ ଦୁଃଖ ଦୂର କଲା ଭଳି?
ଆମେ ତ ଆଜ୍ଞା ଗରିବ ଲୋକ, ଆମେ ଆଜ୍ଞା ଡେଲି ଖଟିଲେ ଖାଉଛୁ। ଆଉ ଆମର ତ ଏପର୍ଯ୍ୟନ୍ତ ଆମେ ସବୁଥିରୁ ବଞ୍ଚିତ, କୌଣସି ଜିନିଷ ସରକାର ଅନୁଦାନ ପାଇଲୁ ନାହିଁ, ଭୂମିହୀନ ଲୋକ ଆମେ। ତେଣୁକରି ଏଇ ପଇଡ଼ ବିକିକି ଗୁଜାରା କରୁଛୁ ଆଉ ନିଜ କୁଟୁମ୍ବ ପୋଷୁଛୁ, ଆଉ କ'ଣ କରିବୁ।
ଆଜ୍ଞା, ଆପଣ ନୁହେଁନ୍ତି, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଯଦି ଆମେ ଦେଖିବା, ସାକ୍ଷୀଗୋପାଳ ଏବଂ ସାତଶଙ୍ଖ ଭିତରେ ବହୁତ ପଇଡ଼ ଦୋକାନୀ ମାନେ ସବୁ ଅଛନ୍ତି। ତାଙ୍କ ପାଇଁ କିଛି ସ୍ଥାୟୀ ବ୍ୟବସ୍ଥା କି ଯୋଉ ପଇଡ଼ ବିକିବା ପାଇଁ କିଛି ଗୋଟେ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରିବା ପାଇଁ ଚାହୁଁଛନ୍ତି କି ଆପଣ?
ସେଇଟା ହେଲେ ସରକାରଙ୍କ ପ୍ରତି ଆମେ ବଡ଼ ଖୁସି ହେବୁ।
କ'ଣ ଅନୁରୋଧ କରିବେ ଆପଣ?
କ'ଣ ଆଜ୍ଞା, ଆମେ ତ ଦୋକାନ ପାଇଁ କିଛି ଏଇ ଯେଉଁ ରାଜରାସ୍ତାରେ ଆମେ ସବୁ ଗରିବ ଲୋକ ବସିଛୁ, ତାଙ୍କ ପାଇଁ କିଛି ଯଦି ସରକାର ତରଫରୁ କିଛି କରାଯାଆନ୍ତା ଆମେ ଖୁସି ହୁଅନ୍ତୁ, ଏଇ ଗୋଟା କହୁଛୁ।
ମୋଟାମୋଟି ଭାବରେ ସେ ଯାହା କହୁଥିଲେ, ସତ୍ୟବାଦୀ ଏବଂ ସାତଶଙ୍ଖ ଭିତରର ଯେଉଁ ନାରିକଳ କଥା ଯଦି ଆମେ କହିବା, ନଡ଼ିଆ ପଇଡ଼ କଥା, ଭାରତ ପ୍ରସିଦ୍ଧ ନଡ଼ିଆ ଏବଂ ପଇଡ଼, ହଜାର ହଜାର ସଂଖ୍ୟାର ଭକ୍ତଙ୍କ ଠାରୁ ବିଭିନ୍ନ ପ୍ରକାର ଟୁରିଷ୍ଟ ମାନେ ମଧ୍ୟ ଏପଟେ ଯାଉଛନ୍ତି। ୟାଙ୍କର କହିବା କଥା କି କିଛି ଗୋଟେ ବ୍ୟବସ୍ଥା କରାଯାଉ ଯୋଉଠି ନିଜ ସମସ୍ତଙ୍କର ଗଲା ସୁବିଧା ହେଇପାରିବ ବୋଲି। ମୋ ସହିତ ମଧ୍ୟ ସ୍ଥାନୀୟ ଅଛନ୍ତି କିଛି। ଆଜ୍ଞା, ଆପଣ ପଇଡ଼ ପିଇଲେ, ଗଲା କି ଗତକାଲି ମୁଖ୍ୟମନ୍ତ୍ରୀ ଦୋକାନରୁ ପଇଡ଼ ପିଇଥିଲେ ଆପଣଙ୍କର ଏଇ ଯୋଉ ପିପିଲି ନିର୍ବାଚନ ମଣ୍ଡଳୀରେ, କ'ଣ କହିବା ଆଜ୍ଞା ମୁଖ୍ୟମନ୍ତ୍ରୀ?
ଆମର ସୌଭାଗ୍ୟ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ପାଦ ଦେଇ ଆମ ପିପିଲି ନିର୍ବାଚନ ମଣ୍ଡଳୀରେ କାଲି ଆନନ୍ଦର ଲହରୀ ଖେଳିଯାଇଛି। ଯାହା ହେଉ, ପାଖରେ ପଇଡ଼ ନିଜେ ପିଇ ଆତ୍ମସନ୍ତୋଷ କରି ସେ ପଇଡ଼ବାଲା ପିଲା ବି ବହୁତ କାଲି ଖୁସି। ଯାହା ହେଉ, ସେ କେବେ ଆଶା କରିନଥିଲା ଯେ ଜଗନ୍ନାଥଙ୍କର ଭକ୍ତ ନଡ଼ିଆ ନେଲା ଭଳିଆ ଦାସିଆ ବାଉରୀ ଠାରୁ କାଲି ପ୍ରଭୁ ନିଜେ ନବୀନ ପଟ୍ଟନାୟକ ରହି ଏଠି ପଇଡ଼ ପିଇକି ଯାଇଛନ୍ତି। ସେ ଲୋକ ଦେଖାଣିଆ ମୁଖ୍ୟମନ୍ତ୍ରୀ ନୁହଁ, ଯେମିତି ଅନ୍ୟମାନେ ଲୋକ ଦେଖାଣିଆ ସବୁ କଥା, ତାଙ୍କ କାମ କଥା ଯାହା କାମ ସେଇଆ। ଏବଂ ସିଏ ଏଇଠି କାଲି ପଇଡ଼ ପିଇକି ଯାଇକି ଆମର ପିପିଲି ନିର୍ବାଚନ ମଣ୍ଡଳୀରେ ବହୁତ ଖୁସି ଆମେ ଅନୁଭବ କରୁଛୁ କାଲିଠାରୁ।
ଯାହା କହୁଥିଲେ କି କେବଳ ପିପିଲି ନିର୍ବାଚନ ମଣ୍ଡଳୀ ନୁହେଁ, ସମସ୍ତ ଦୋକାନୀମାନଙ୍କ ଠାରୁ ଧରି ଯେଉଁ ଉଠା ଦୋକାନୀମାନେ ଅଛନ୍ତି ସେମାନଙ୍କ ମନ ମଧ୍ୟରେ ଉତ୍ସାହ ହେଇଛି। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।